ମମିତା ହତ୍ୟା ମାମଲା, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ଛାନଭିନ୍। ସେପଟେ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ପୋଡ଼ିବା ପୂର୍ବରୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା ମମିତାଙ୍କ ମୃତଦେହ। ପୋଡ଼ିବା ସହଜ କରିବାକୁ କଟାଯାଇଥିଲା ମୃତଦେହ, ସୂଚନା ଦେଲେ ସାଇଣ୍ଟିଫିକ୍ ଟିମ୍ର ଅଧିକାରୀ। ବଲାଙ୍ଗୀରରେ ମମିତା ହତ୍ୟାର ତାତି, ନ୍ୟାୟ ପ୍ରଦାନ ଦାବିରେ ବିଜେପିର 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା। ଜରୁରୀ ସେବାକୁ ଛାଡ଼ି ଚକ ଅଖ ବନ୍ଦ। ଆର୍ୟନଙ୍କୁ ଭେଟିବାକୁ ଜେଲ୍ରେ ପହଞ୍ଚିଲେ ଶାହରୁଖ। ପ୍ରଥମ ଥର ପାଇଁ ଆର୍ଥର ରୋଡ୍ ଜେଲ୍ରେ ପୁଅକୁ ଭେଟିଲେ କିଙ୍ଗ ଖାନ୍। ବୁଧବାର ଆର୍ୟନଙ୍କ ବେଲ୍ ଆବେଦନ ଖାରଜ ହୋଇଥିଲା। ଆଜିଠୁ ଆରମ୍ଭ ହେଲା ଧର୍ମ ମାସ କାର୍ତ୍ତିକ। ମାସେ ଧରି ଚାଲିବ ରାଇ ଦାମୋଦରଙ୍କ ବେଶ। କୋଭିଡ ପାଇଁ ହବିଷ୍ୟାଳିଙ୍କୁ ପୁରୀ ମନା। ବ୍ୟାରିକେଡ୍ ବାହାରୁ ପତିତପାବନଙ୍କୁ ଦର୍ଶନ କରିବେ ଭକ୍ତ।